ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ, ଆରବ ସାଗରରେ ଡିପ୍ରେସନ୍, ଦୁଇ ପଟରେ ଦୁଇଟି କ୍ଷେତ୍ର ଅଧିକ ଘୂର୍ଣ୍ଣିବୃତ୍ତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ ଓ ତୀବ୍ରତା ବଜାୟ ରଖିବ। ପଶ୍ଚିମ ଦିଗରେ ଗତି କରି ଲଘୁଚାପ ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍କାଇମେଟ୍ ଆକଳନ କହିଛି, ସମୁଦ୍ରରେ ତାପମାତ୍ରା ଅଧିକ ରହିଥିବାରୁ ଲଘୁଚାପ ତୀବ୍ରତା ବଜାୟ ରଖିବ। ଲଘୁଚାପ ନେଇପାରେ ଡିପ୍ରେସନର ରୂପ। ଏହା ଶ୍ରୀଲଙ୍କା ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ଉପକୂଳରେ 19 ତାରିଖରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। 40ରୁ 50 ମିଲିମିଟର ବର୍ଷା ହେବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଦୀର୍ଘ 20 ବର୍ଷ ପରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ପୁରୀକୁ ସରକାରୀ ବସ୍ ସେବାର ଶୁଭାରମ୍ଭ ହୋଇଛି। ଶୁକ୍ରବାର ରାଜ୍ୟ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଏହାର ଶୁଭାରମ୍ଭ କରିଛନ୍ତି। କଣ୍ଟାବାଞ୍ଜିଠାରୁ ପ୍ରତ୍ୟହ ସନ୍ଧ୍ୟା 6ଟାରେ ବସଟି ବେଙ୍ଗାମୁଣ୍ଡା, ସିନ୍ଧେକେଲା, ଟିଟିଲାଗଡ଼, ବଡ଼ାମାଲା, ବଲାଙ୍ଗୀର, ସୋନପୁର, ନୟାଗଡ଼ ଦେଇ ପୁରୀ ପର୍ଯ୍ୟନ୍ତ ଯିବ। ପୁରୀ ପଟରୁ ରାତି 8ଟା 16ରେ ଯାତ୍ରା ଆରମ୍ଭ କରି ଉପରୋକ୍ତ ମାର୍ଗ ଦେଇ ପରିବହନ ବିଭାଗର ଏସି ଡିଲକ୍ସ ବସ୍ କଣ୍ଟାବାଞ୍ଜି ପ୍ରତ୍ୟହ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ ଖବର, ରାଜଧାନୀରେ ଚିନ୍ତା ବଢ଼ାଉଛି ମଶା। ମଶାଙ୍କ ଉତ୍ପାତ ରୋକିବାକୁ ବିଏମ୍ସିର ନୂଆ ପଦକ୍ଷେପ। ବିଏମ୍ସି ଆପଣାଇଲା କୋଲକାତା ମଡେଲ। ମଶା ବଂଶ ନିପାତରେ ବ୍ୟବହାର ହେବ ଡ୍ରୋନ୍। ଅଳିଆ ପରେ ଏବେ ବିଏମ୍ସି ପାଇଁ ଚିନ୍ତାର କାରଣ ପାଲଟିଛି ମଶାଙ୍କ ପ୍ରାଦୁର୍ଭାବ। ପରବର୍ତ୍ତୀ ଖବର, ଜାନୁଆରୀ 12ରେ OSSTET 5ରୁ ବୋର୍ଡ଼ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼। ଜାନୁଆରୀ 12ରେ OSSTET Odisha secondary school ଶିକ୍ଷକ ଯୋଗ୍ୟତା ପରୀକ୍ଷା ଜାନୁଆରୀ 12 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଅପରାହ୍ନ 10ଟାରୁ ଅପରାହ୍ନ 12ଟା 30 ଯାଏଁ ଚାଲିବ। ଏହି ପରୀକ୍ଷା ପାଇଁ ଜାନୁଆରୀ 5 ତାରିଖରେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼। ପରବର୍ତ୍ତୀ ଖବର, 8 ଲକ୍ଷ ଆଦିବାସୀ ମହିଳା ଓ ତୋଳାଳିଙ୍କ ଜୀବନ ଜୀବିକା ରକ୍ଷା ଲାଗି ଏକାଧିକ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର କିନ୍ତୁ ଏହାକୁ ଅଣଦେଖା କରିଚାଲିଥିଲା। ଆଜି 48ତମ ଜିଏସ୍ଟି ପରିଷଦ ବୈଠକରେ ଘମାଘୋଟ ଆଲୋଚନା ପରେ ନରମ ପଡ଼ିଛି କେନ୍ଦ୍ର। ରାଜ୍ୟ ଦାବି ଆଗରେ ମୁଣ୍ଡ ନୁଆଇଲା କେନ୍ଦ୍ର। କେନ୍ଦୁପତ୍ର ଉପରୁ ଜିଏସ୍ଟି ମୁକ୍ତ ନେଇ ଅନୁରୋଧ କରିବା ଫିଟମେଣ୍ଟ କମିଟି। ରାଜ୍ୟ ସରକାରଙ୍କ ଗର୍ଜନ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ କର୍ମଚାରୀଙ୍କୁ ହକ୍ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସ୍ୱର ଉଠାଇ ଆସିଛନ୍ତି। ପରବର୍ତ୍ତୀ ଖବର, ବିମାନରେ ବି ଏବେ ମିଳିବ 5Gର ମଜା, ଚଲାଇ ପାରିବେ ହ୍ୱାଟ୍ସଆପ୍ ଓ ୟୁଟ୍ୟୁବ୍। ମିଡ଼ିଆ ରିପୋର୍ଟ ଅନୁଯାୟୀ, ୟୁରୋପରେ ଏୟାରଲାଇନ୍ସ କମ୍ପାନୀ ଯାତ୍ରୀଙ୍କୁ ବିମାନରେ ଇଣ୍ଟରନେଟ୍ ସେବା ଯୋଗାଇ ଦେବେ ବୋଲି ୟୁରୋପିଆନ ପରିଷଦ ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହେଁ, ସବୁ ଯାତ୍ରୀଙ୍କୁ ବିମାନରେ 5Gର ସେବା ମିଳିବ ବୋଲି ଜଣାଇଛନ୍ତି। ଏହି ସେବା ଆସନ୍ତା 30 ଜୁନ 2023 ମଧ୍ୟରେ ମିଳିବ ବୋଲି ପରିଷଦ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ଏବେ ଆଉ ଟ୍ରେନରେ ମିଳିବ ନାହିଁ ରିହାତି। ଜାଣନ୍ତୁ କ'ଣ କହିଛନ୍ତି ରେଳମନ୍ତ୍ରୀ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖବର। ଟ୍ରେନ୍ ଟିକଟରେ ବରିଷ୍ଠ ନାଗରିକଙ୍କୁ ଯେଉଁ ରିହାତି ମିଳୁଥିଲା, ତାହା ଏବେ ଲାଗୁ ହେବ ନାହିଁ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ରେଳବାଇରେ ବରିଷ୍ଠ ନାଗରିକଙ୍କୁ ମିଳୁଥିବା ରିହାତିକୁ ନେଇ ପରିବର୍ତ୍ତନ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 39,070 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 39,700, 54,220 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 602କୁ ବୃଦ୍ଧି ପାଇଲା। ଗତ ନଭେମ୍ବର ମାସରେ ଇଣ୍ଡୋନେସିଆର ଜାଭା ଦ୍ୱୀପରେ ହୋଇଥିବା ଭୂମିକମ୍ପରେ ମୋଟ ମୃତ୍ୟୁ ସଂଖ୍ୟା 602କୁ ଅତିକ୍ରମ କରିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶୁକ୍ରବାର ଏହି ସୂଚନା ଦିଆଯାଇଛି। ପୁରା ସହରରେ ବିଭାଗୀୟ ଅଧିକାରୀମାନେ ମୃତ୍ୟୁ ସଂଖ୍ୟା ନେଇ ଯାଞ୍ଚ କରିବା ପରେ ରିପୋର୍ଟ ପ୍ରକାଶ କରିଛନ୍ତି ପ୍ରଶାସନ। ପରବର୍ତ୍ତୀ ଖବର, ଆଗଲପୁର ବାଳକ ହାଇସ୍କୁଲରେ ଅଘଟଣ, ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ, ସମସ୍ତ ସହଯୋଗ ପାଇଁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ କାଲି ଘଟିଥିବା ଏକ ଅଭାବନୀୟ ଘଟଣା ନେଇ ଚିନ୍ତା ପ୍ରକଟ କରିଛନ୍ତି। ବେକରେ ଜାଭଲିନ୍ ଫସି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, କିଏ ହେବ ଇନ୍, କିଏ ହେବ ଆଉଟ? ପଦ୍ମପୁର ବିଜୟ ପରେ ବିଜେଡ଼ିର ଲକ୍ଷ୍ୟ 2024। ଏଥିପାଇଁ ନୂଆ ମନ୍ତ୍ରୀ ଟିମ୍ ଗଢ଼ିପାରନ୍ତି ନବୀନ। ଏପରିକି ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ, କିଛି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଆଧାରରେ ନୂଆବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ସୁପ୍ରିମକୋର୍ଟରେ ଶୀତ ଛୁଟି। ଆଜିଠାରୁ ଆରମ୍ଭ ହେବ, ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ରହିବ ଶୀତ ଛୁଟି। ଏନେଇ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଏନେଇ ଘୋଷଣା କରିଛନ୍ତି। ଏହି ସମୟରେ କୌଣସି ଅବକାଶ ଖଣ୍ଡପୀଠ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଧାମନଗର ବିଧାୟକ ମେସିତ ବାଗାଙ୍କୁ ଭେଟି ଧର୍ମଗଡ଼ ଉପଖଣ୍ଡ 3 ବ୍ଲକର ଅଙ୍ଗନବାଡ଼ି ଓ ପାଚିକା କର୍ମୀ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଆଜକୁ 27 ଦିନ ହେବ ଭାରତୀୟ ମଜୁମଦାର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା କର୍ମୀମାନେ 8 ଦଫା ସମ୍ବଳିତ ଦାବି ନେଇ ରାଜ୍ୟର 316ଟି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ, ଧାରଣା ଓ ଆନ୍ଦୋଳନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ ପୁଣି ସୁବିଧା। ଦେଶର ଗରିବଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ସ୍କିମ୍ ମାଧ୍ୟମରେ ଦେଶର ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକଙ୍କୁ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଏହାପରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଜନାର ଫାଇଦା ମିଳିଥାଏ। ତେବେ ଏହାର ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 28 କୋଟି ପାର କରିଛି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା କଭର ଦେବା ଲାଗି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ଆମ ସରକାର ଶୋଇଛନ୍ତି, ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି ସୀମା ବିବାଦ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ଭାରତ ସରକାର ଶୋଇଛନ୍ତି। ଚୀନ ପଟୁ ବିପଦକୁ ଭାରତ ସରକାର ଅଣଦେଖା କରିବାକୁ ଚେଷ୍ଟା କରୁଛନ୍ତି। ଚୀନ 20 ଭାରତୀୟ ଯବାନଙ୍କୁ ହତ୍ୟା କରିଛି ଏବଂ ଏହା ଅରୁଣାଚଳ ପ୍ରଦେଶରେ ଆମ ଯବାନଙ୍କୁ ପିଟିଛି। ରାହୁଲ କହିଛନ୍ତି, ଚୀନ ପଟୁ ବିପଦକୁ ମୁଁ ସ୍ପଷ୍ଟ ଦେଖିପାରୁଛି। ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ହେଉଥିବା ବେଳେ ସରକାର ସଠିକ ରଣନୀତିକ ଉପାୟରେ କାମ କରୁନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ତିନୋଟି ବଡ଼ ଘୋଷଣା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର ଆସୁଛି। ଏବେ ରାସନ କାର୍ଡ଼ରେ, ହ୍ୱାଇଟ୍ ରାସନ କାର୍ଡ଼ରେ ମିଳିବ ଅନେକ ପ୍ରକାର ସୁବିଧା। ସେହିପରି ରାସନ କାର୍ଡ଼ ତିନି ପ୍ରକାର ରହିଛି, ହ୍ୱାଇଟ୍, ୟେଲୋ ଏବଂ ବ୍ଲାକ୍ ରହିଛି। ତେବେ ଏହାରି ଭିତରେ ହ୍ୱାଇଟ୍ ରାସନ କାର୍ଡ଼ ବାଲାଙ୍କୁ ମିଳିବା ପାଇଁ ଯାଉଛି ଡାଲି, ତେଲ, ଚିନି ଏବଂ ଅନେକ ସାମଗ୍ରୀ ମିଳିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ଏହି ସମସ୍ତ ସୁବିଧା ମିଳିବା ନେଇ ପୁଣି ଯୋଜନା ପ୍ରସ୍ତୁତ ହେଉଛି, ମିଳିବ। ତେବେ ଏହାରି ଭିତରେ ହ୍ୱାଇଟ୍ ରାସନ କାର୍ଡ଼ ସେହି ଲୋକମାନଙ୍କୁ ମିଳିଥାଏ, ଯେଉଁ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥାଏ। ସେହିସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏହିସବୁ ସୁବିଧା ଏବେ ମିଳିବା ପାଇଁ ଆଗକୁ ଯାଉଛି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନଙ୍କର ଡୁପ୍ଲିକେଟ୍ ଜାଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର ବ୍ଲକ୍ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଡୁପ୍ଲିକେଟ୍ ରାସନ କାର୍ଡ଼ଧାରୀଙ୍କୁ ଏବେ ଧରପଗଡ଼ ପ୍ରକ୍ରିୟା ପୁଣି ଜାରି ରହିଛି। ତେବେ ଏହାରି ଭିତରେ 2 ଲକ୍ଷରୁ ଅଧିକ କାର୍ଡ଼ ଏବେ ବାତିଲ ହୋଇସାରିଥିବା ବେଳେ ଆଗକୁ ପୁଣି ବାତିଲ ହେବ ବୋଲି ଜଣାପଡ଼ିଛି। ସମଗ୍ର ଭାରତରେ ଏବେ ପୁଣି ରାସନ କାର୍ଡ଼ ବାତିଲ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ରାସନ କାର୍ଡ଼ରେ ଯେଉଁ ସବୁ ଲୋକମାନେ ଭ୍ୟାଲିଡ଼ ମୋବାଇଲ ନମ୍ବର ଅପଡ଼େଟ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଭ୍ୟାଲିଡ଼ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ବୃଦ୍ଧି ହେବ ବାର୍ଦ୍ଧକ୍ୟ ଭତ୍ତା। ଏବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ ସାରିଥିବା ବେଳେ 2000ରୁ 2500 ଟଙ୍କା ବୃଦ୍ଧି କରିସାରିଥିବା ବେଳେ, ସେହିପରି ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ପୁଣି ଖୁସି ଖବର, ଯାହାକି 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ, 700 ପାଉଥିବା ଲୋକମାନଙ୍କୁ 900, ସେହିପରି 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଭତ୍ତା ଜାନୁଆରୀ ମାସଠାରୁ ଏକ ବଜେଟରେ ବିଲ୍ ପାସ୍ ହେବା ପରେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପଟେ ବିଭିନ୍ନ ବ୍ଲକ ସ୍ତରରେ ଏବେ ଯାହାକି ବୁଢ଼ାବୁଢ଼ୀ ଲୋକମାନେ ଏବେ ଆନ୍ଦୋଳନରେ ବସିଛନ୍ତି। 500 ଟଙ୍କା ଆଉ ଚଳିବ ନାହିଁ, 3000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ଏବେ ଦାବି ମିଳି ବସିଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।